ନମସ୍କାର ଭାଇ ଭଉଣୀମାନେ, ଏଇଟା ମୁଇଁ ଉପରକେ ଆଇଛେଁ କପଡ଼ା ନେବାର୍ ଲାଗି। ଆଉ ଏଇଟା ଆମେ ବର୍ଷାର ମା ସାଙ୍ଗେ ଦୁହେଁ ମିଶିକିରି କପଡ଼ା ରଖୁଛୁଁ, ଶୁଖିଗଲାନ ଯେ। ଆଉ ବାବୁ ନାଇଁନ ତ ଚାବି ଧରିକିରି ପଲେଇଛେ ସେ ଟିଉସନ୍, ସେ ଆଉଛେ, ମୁଇଁ ସେ ତାକେ ଫୋନ୍ କରିଥିଲି। ବେଲେ ତଲେ ବସଲି ବସଲି ଏଇଟା ମୁଇଁ ଉପରକେ ଯାଏସିଁ ବୋଲି ଭାବଲି, ଏଇଟା ଇନକେ ପଲେଇ ଆସିଛେଁ। ଆଉ ସେ ଆସ୍ଲା ପରେ ଏଇଟା ଫିର୍ ମୁଇଁ ରନ୍ଧାବଢ଼ା କଲି, ଦାଏଲ୍ ଆଉ ଭେଣ୍ଡି ଭଜା ଆଉ ଆଲୁ ଭଜା କରିଛେଁ। ଆଉ ଧନିଆ ପତର୍ ଥିଲା ଯେ ଫିର୍ ବାବୁ ଚଟନି ବାଟ କହେଲା। ଆଉ ଖାନା ପିନା ସବୁ ସରିଗଲାନ। ଏଇଟା ସେ ଯେନ୍ ପିକନିକ୍ ଆମେ ଯାଇଥିଲୁ, ହେତେବେଲେ ସେ ସିଲିଣ୍ଡରଟା ନେଇଥିଲୁ ଯେ ଆନିକିରି ଏଇଟା ଦୁଆରେ ରଖିଦେଇଛନ୍। ମୁଇଁ ଭିତରକେ ନୁହେଁ ନିଏ ତେଲ୍ ନେମିନ। ଆଉ ଏଇଟା ବେଲେ ଏଇ ଜାଗାକେ ଟିକେ ସାଫ୍ କରିଦେସି, ହେନ୍କେ ଝାଡ଼ୁ ଝୁଡ଼ା କରି ନାଇଁ ହେବାର୍। ଆଉ ଆଜିକା ଝଗଡ଼ା ବାଲା ଆସିଥିଲା ଯେ ବାବୁ ଝଗଡ଼ା ନାଇଁ ଫିକ୍ଲା, ମୁଇଁ ତ ପଲେଇ ଯାଇଥିଲି ନ। ବେଲେ ହେଟା ବେଗ୍‌ଥି ଭରିକିରି ଦଉଛେଁ, ଯିବା ଆଉ ଫିକି ଆଇବା ବାହାର୍ ଆଡ଼ୁ। ଆଉ ଏଇଟା ଜାଗାକେ ଝାଡ଼ୁ ଝୁଡ଼ା କରିଦେଲି ଆଉ ସବୁ ସାଫ୍ ସୁତରା କରିଦେମି। ଆଉ ହେଟା ହେ ପଟି ପୁଟା ଏସବୁ ବି ମତେ ସଫା କରବାର୍ ଅଛି, ହେଟା ନାଇଁ କରବାର୍, ମତେ ଭଲ୍ ନାଇଁ ଲାଗୁଥାଇ ବୋଲିକିରି ଏଟାକେ ବି କର୍ମି ପାନି ଆସ୍ଲା ପରେ। ଆଉ ଦୁଆର୍କେ ଏଇଟା ଭଲ୍ସେ ବନ୍ଧେଇ ଦେଲି। ଆଉ ଏଇଟା ସନ୍ଧ୍ୟାରେ ମୁଇଁ କ୍ଲିନିକ୍ ଗଲି। ତାର୍ପରେ ଆସ୍ଲା ବେଲେ ଏଇଟା ମଲ୍କେ ମୁଇଁ ଯାଇଥିଲି ବାବୁ ଲାଗି ପ୍ୟାଣ୍ଟ ସାର୍ଟ ସାରି ଆନବାର୍ ଲାଗି। ତାର୍ ଦାଦି ଘରେ କହିଲେ, ପଇସା ଦେଇଥିଲି ଆନବାର୍ ଲାଗି, ବେଲେ ଏଇଟା ମୁଇଁ ଆଇଛେଁ, ଗାଲି ଦେଲେ ମତେ, ଆଜିକା ଧରିକିରି ଆସ୍ବ ଯେନ୍ତା କରି ଆଉ ଡ୍ରେସ୍ କହିଲେ। ବେଲେ ଏଇଟା ଆଇଛେଁ। ଆଉ ତାର୍ପରେ ଏଇଟା ତାକେ ନେଇଗଲି ବେଲେ ସେ ଶୁଇ ପଡ଼ିଥିଲା, ବେଲେ ହେନ୍ତେଇନ ତାକେ ଧରି ଆଇଲି, ଫିର୍ ଆନିକିରି ଘରେ ଶୁଇଦେଲି। ବେଲେ ଏଇଟା ଶୁଇ ପଡ଼ିଛେ, ତେଲ୍ ତୁଲା କିଛି ନୁହେଁ ମାଖେ, ଉଠବା ବେଲେ ମୁଇଁ ତାହାକେ ମଖାମି ଯେତେବେଲେ ଉଠବା। ଆଉ ଏଇଟା ମୁଇଁ ବାସ୍କେଟ୍ଟାକେ ସାଫ୍ ସୁତରା କରିଦଉଛେ, କଞ୍ଚା କପଡ଼ାରେ ପୁଛି ଦଉଛେ, ଟିକେ ଧୁଏଲ୍ ଧୁଏଲ୍ ହେଇଥିଲା ଯେ। ତାରପରେ ସେଟାକେ ଶୁଖା କପଡ଼ାରେ ପୁଛିଦେମି। ଆଉ ଏଥିରେ ସବୁ ଅକୁର କପଡ଼ା ଲତା ଭରିକିରି ନେମି। ଆଉ ଏ ବାସ୍କେଟ୍ଟା ବଡ଼ ବାବୁର ବାସ୍କେଟ୍ ଏ, ହେତ୍କି ଦିନୁ ଏଇଟା ଅଛି ତେଲ୍। ଏଥି ସେ ଆମର୍ ନନୀ ଆଉ ଜିଗର ବି ତାର୍ କପଡ଼ା ଲତା ରଖୁଥିଲେ, ଏଥିରେ ଏମାନଙ୍କୁ ଦେଇଥିଲି। ଭଲ୍ ଥିଲା ବେଲେ ଫିର୍ ଏଇଟା ଅକୁ ହେଲା ବେଲେ ଫିର୍ ମୁଇଁ ଆନି ଆଇଛେଁ, ଏତାର୍ ସବୁ ସାମାନ୍ ରଖ୍ମି ବୋଲିକିରି। ଆଉ ଏଥିରେ ଖାଲି ତାର୍ କପଡ଼ା ରଖ୍ମି ଆଉ ମେଡ଼ିସିନ୍ ପତର୍ ଫିର୍ ଏ ପ୍ଲାଷ୍ଟିକ୍ ଡାଲା ଗୁଟେରେ ଧରିକିରି ଯିମି। ଆଉ ଏଇଟା ପୁରା ଭଲ୍ ଭାବେ ସାଫ୍ ହେଇଗଲାନ। ଆଉ ଆମେ ବି ଆମର୍ କପଡ଼ା ଲତା ବି କିଛି ମୁଇଁ ନୁହେଁ ଭରେ ତେଲ୍, ହେଟା ହେଇ ଯେନ୍ ବେଗ୍ ରଖିଛେଁ, ହେ ବେଗ୍ରେ ଆମର୍ ମା ପୁଅର୍ଟା ସବୁ ଭର୍ମି। ଆଉ ଦେଖୁନ୍, ଏଇଟା ପୁରା ଭଲ୍ କରି ସାଫ୍ ହେଇଗଲାନ, ତାକେ ଶୁଖା କପଡ଼ାରେ ବି ମୁଇଁ ପୁଛିଦେଲିନ। ଆଉ ଅକୁକେ ନେଇକିରି ଆମେ ଯାଉଛୁଁ ତାର୍ ମାଉସୀ ଘରକେ, ସେନ ସେ ରହେବା କି ନାଇଁ ଯେ ଦେଖୁଁ, ତାର୍ ସାଙ୍ଗେ ଫିର୍ 2 ଦିନ ଆମେ ରହିଯିମୁ ମା ପୁଅ। ଆଉ ଯଦି ରହେବା ବେଲେ ଭଲ୍ ହେ, ଯଦି ନାଇଁ ରହେବା ବେଲେ ଫିର୍ ତାହାକେ ଦେଖ୍ମା, ତାର୍ ଦୁସରା ବ୍ୟବସ୍ଥା କର୍ମା। ଆଉ ଦେଖୁନ୍, ଏ ଡ୍ରେସ୍ଟା ମୁଇଁ ଏଇଟା ଆନିକିରି ଆଇଥିଲି, ତାର୍ ଆଣ୍ଟିକେ ଏଇଟା ଦେଖଉଛେଁ, ସେ ଫୋନ୍ରେ ଅଛି ଯେ ଭିଡ଼ିଓ କଲ୍ରେ। ଆଉ ତାର୍ ଦାଦି ଘରେ ବହୁତ ପସନ୍ଦ କଲେ ଡ୍ରେସ୍ଟା, ବଟମ୍ ବାଲା ଆନବ କହିଥିଲେ। ଆଉ ତାର୍ପରେ ଏଇଟା ସବୁ କପଡ଼ା ତାର୍ ମୁଇଁ ଭରି ଦେଇଲିନ, ତାର୍ ମେଡ଼ିସିନ୍ ପତର୍ ବି ସବୁ ନେଇକିରି ଯିମି। ମ୍ୟାଡ଼ାମ୍କେ ଦେଖେଇଥିଲି ବେଲେ ସେ ମେଡ଼ିସିନ୍ ଲେଖିଥିଲେ, 3 ମାସର୍ ମେଡ଼ିସିନ୍ ଲେଖିଛନ୍। ତାର୍ ଥଣ୍ଡା ବିଲକୁଲ୍ ନାଇଁ ଛାଡ଼ବାର୍ ଯେ ବେଲେ ହେଟା ମାସ୍କଟା ମୁଇଁ ଧରିକିରି ଆଇଛେଁ, ଗୁଟେ ତ ଖାଉଛେ ଆର୍ ଗୁଟେ ଦୁଇଟା ପୁରା ଅଛି ତେଲ୍, ହେଟା ବି ଧରି ଦଉଛେଁ, ସେନୁ ଖାଏବା। ଆଉ ତାର୍ ଦେହ ପା ସବୁବେଲେ ବିଗିଡ଼ି ଯାଉଛେ ନ, ତାକେ ଯେତେବେଲେ ଦେଖିଲେ ଥଣ୍ଡା ନାଇଁ ଛାଡ଼ବାର୍। ସେ ପବନ ଥି ଯେନ୍ ଗାଡ଼ି ଥି ଯାଉଛେ ଆଉଛେ ସାମ୍ନାରେ ବସିକିରି, ସେଥିଲାଗି ତାର୍ ଥଣ୍ଡା ତାର୍ ବିଲକୁଲ ବି ନାଇଁ ଛାଡ଼ବାର୍। ଆଉ ସେନ ଯଦି ରହେବା ବେଲେ ଘର୍ ଭିତରେ ହିଁ ରହେବା। ଆଉ ଏଇଟା ଦେଖୁନ୍, ବାବୁ ଶୁଇଛେ, ଉଢ଼ି ଉଢ଼ା କରି ଶୁଇଛେ, ତାହାକେ ଥଣ୍ଡା ଲାଗୁଛେ ଯେ। ଆଉ ଏଥିରେ ମୁଇଁ ତାର୍ ପାଉଡ଼ର ଡବା ଡୁବି ସବୁ ରଖିଦଉଛେଁ, ଫେର୍ ସେଟା ଦୁସରା ବେଗ୍ରେ ଡେଗାମି ନ, ଇହାଦେ ଏଥିରେ ରଖିଦଉଛେଁ। ଆଉ ତାର୍ ସବୁ ସାମାନ ମୁଇଁ ରେଡ଼ି କରିଦେଇଛେଁ ନ ଆରେ ରୁମ୍ରେ। ଦେଖୁନ୍, ଏଇଟା ତାର୍ ସବୁ ସାମାନ, ଏତ୍କି ସାମାନ ତାର୍ ନେଇକିରି ଆମେ ଯିମୁ। ଆମର୍ଟା ମାନେ ବି ମୁଇଁ ଭରି ଭୁରା ଦେଲିନ। ଫ୍ରେଣ୍ଡସ୍, ଯଦି ଆମର୍ ଭିଡ଼ିଓ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ ଟେ କରିଦେବେ ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ଫେର୍ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।